ଆଜି ତାଙ୍କର ସେ ନୂଆ ତାଙ୍କର ତରଫରୁ ଆଇନଜୀବୀ ଦେଲେ ହାଇକୋର୍ଟରୁ, ବୋଧହୁଏ
ମହେଶ ଜେନା।
ମହେଶ ଜେନା ଦେଇଛନ୍ତି ଏବଂ ତାଙ୍କର ନେକ୍ସଟ ଡେଟ୍ କରାହେଲା ଯେ ଚାର୍ଜ କରାଯିବ, ଆଉ ଗୋଟେ ଡେଟ୍ ପ୍ରେ କଲେ ଯେ ଆଜି ଚାର୍ଜ ଫ୍ରେମ୍ଟା ନେକ୍ସଟ ଡେଟ୍ ହେଲା।
ହେଲେ ଆଜି କ'ଣ ହେଲା?
ଖାଲି ସେମାନେ ଆଣିକିରି ତାଙ୍କର ନୂଆ ଓକିଲ ଆପଏଣ୍ଟମେଣ୍ଟ ଦେଲେ ଏବଂ ତାଙ୍କର ଦସ୍ତଖତ କରାଗଲା କୋର୍ଟରେ ଏବଂ ଆଡ଼ଭୋକେଟ୍ ପ୍ରେ କଲେ ଚାର୍ଜ ଫ୍ରେମ୍ କରିବା ପାଇଁ ଟାଇମ୍, ନେକ୍ସଟ ଟାଇମ୍ ଗୋଟେ ତ ଟାଇମ୍ ଦିଆଯାଇଛି ଆଜି, ନେକ୍ସଟ ଟାଇମ୍ରେ ଚାର୍ଜ ଫ୍ରେମ୍ ହେବ।
ବୋଲେ କ'ଣ କେମିତି ଥିଲା ଆଜି, ମାନେ ଏଇ ଆମର ଗୋପାଳ ଦାସର ଭାବଭଙ୍ଗୀ କ'ଣ ଆପଣ ଦେଖିଲେ? କ'ଣ ପଚାରିଲେ?
କିଛି ନାହିଁ, ସ୍ୱାଭାବିକ ଥିଲା। କ'ଣ ଥିବ, କୋର୍ଟକୁ ନ୍ୟାୟାଳୟକୁ ଆସିଛନ୍ତି, କ'ଣ କିଛି ଅସୁବିଧା ସେଇଟା କୁହାଯିବନି।
କ'ଣ ପଚାରିଲେ ମାଜିଷ୍ଟ୍ରେଟ୍? ମାଜିଷ୍ଟ୍ରେଟ୍ କ'ଣ ପଚାରିଲେ? ଆଗାମୀ ତାରିଖ କିଛି ନିର୍ଦ୍ଧାରିତ ହେଇଛି?
ତାରିଖ ହେଇଛି, ପରବର୍ତ୍ତୀ ତାରିଖ ଜଣାପଡ଼ିବ ସାଙ୍ଗେ ସାଙ୍ଗେ, ଜଷ୍ଟ ଏବେ ସରିଛି।